ଆଜି ଆମର ମାଛ ରୋଷେଇ ହେବ, କାହିଁକି ନା ଘରକୁ କୁଣିଆ ଆସିଛନ୍ତି ଆଉ ତା ସହିତ ଘରକୁ ଭାର ବି ନେଇକି ଆସିଛନ୍ତି। ଭାରରେ ଆଣିଛନ୍ତି ବହୁତ ସାରା ବରା, ଆଳୁଚପ, ସିଙ୍ଗଡା, ପିଠା ଆଉ ମିଠା। ଏବେ ଆମେ ପେଟି ଖୋଲିକି ସାଇ ପଡ଼ିଶାଙ୍କୁ ପିଠା ଆଉ ମିଠା ବାଣ୍ଟିବାରେ ଲାଗି ପଡିଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଘରକୁ ଭାର ଆସିଲେ ସାଇ ପଡ଼ିଶା ସମସ୍ତଙ୍କୁ ବାଣ୍ଟିବାକୁ ପଡେ। ସେ ଭିତରୁ ଯଦି ଗୋଟେ ଘର ରହିଯାଏ, ତାହେଲେ ନିନ୍ଦା ଶୁଣିବାଟା ତ ପକ୍କା। ସେଥିପାଇଁ ଗୋଟି ଗୋଟି କରିକି ସମସ୍ତଙ୍କ ଘରକୁ ପଠେଇବାକୁ ପଡୁଛି। ବୋଉ ଏପଟେ ସଜଡ଼ା ସଜଡ଼ି କରିଦେଉଛନ୍ତି ଆଉ ମୁଁ ଯାଇକି ସମସ୍ତଙ୍କ ଘରେ ଦେଇ ଦେଇକି ଆସିଛି। ପରିବା ତ ଆକାଶ ଛୁଆଁ ରେଟ୍। ଭାବିଲି ପରିବା ଆଣିନଥିବେ, ଦେଖିଲା ବେଳକୁ ପରିବା ବ୍ୟାଗଟା ସାଇଡରେ ଥୁଆ। ତାପରେ ପରିବା ବ୍ୟାଗଟାକୁ ଆଣିକି ଖୋଲିକି ଗୋଟି ଗୋଟି କରିକି ଦେଖିଲି ତା ଭିତରେ କଣ କଣ ଅଛି। ଏଇ ଭିତରେ ଅଳ୍ପ ବହୁତ ହେଇକି ବହୁତ ସାରା ପରିବା ଅଛି। ଆଉ ଆମର ଆଉ କିଛି ଦିନ ପରିବା କିଣିବାକୁ ପଡିବନି। ଆଉ ଏଇ ସପ୍ତାହର ପରିବା ପଇସାଟା ଆମର ପୁରା ବଞ୍ଚିଗଲା। ପରିବା ଟିକେ ଦେଖିକି ତ ମୋ ମନ ବହୁତ ଖୁସି। ଆଉ ସେଥିରେ ମୋ ଫେଭରେଟ କାଙ୍କଣ ବି ଅଛି। କାଲି ତାକୁ ଭାଜି ଭୁଜିକି ଖାଇଛି। ସାରା ଜିନିଷ ଗୋଟେ ପଟେ, ଆଉ ବାବା ଦାଦା ଆସିଛନ୍ତି ବୋଲି ତାର ଖୁସି ଆଉ ଗୋଟେ ପଟେ। ଇଚ୍ଛା ତ ହଉଛି ତାଙ୍କ ସହିତ ଘରକୁ ଯିବା ପାଇଁ, ହେଲେ କଣ କରିବି, ତାଙ୍କ ସହିତ ଯାଇପାରୁନି। ୟାଙ୍କ ସହିତ ଯିବି ଆଉ କେବେ। ମୋ ଗଛରେ ଆଜି ବହୁତ ସାରା ଗୋଲାପ ଫୁଲ ଫୁଟିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ।